କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ମା ଓ ଭଉଣୀମାନେ ବିପୁଳ ସଂଖ୍ୟାରେ ସ୍ୱାଗତ କରି ପ୍ରତି ଘରେ ଘରେ ଭୋଗ ଲଗାଇ ଧୂପଦୀପ ଦେଇ ଗୁଆ ଚାଉଳ ଅର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ବିଚାରପତି ଜଷ୍ଟିସ୍ ଡି ଦାସ ଏବଂ ବିଚାରପତି ଜଷ୍ଟିସ୍ ଏ.କେ. ମହାପାତ୍ର ଦିନିକିଆ ଗସ୍ତରେ ଆସି ଯଶୀପୁରଠାରେ ନିର୍ମାଣ ହେବାକୁ ଥିବା କୋର୍ଟ ବିଲ୍ଡିଂ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଦିବା 12 ଘଟିକା ସମୟରେ ଯଶୀପୁରଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯଶୀପୁରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କରଞ୍ଜିଆ ବାର ଆସୋସିଏସନ ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ବିଚାରପତି ଜଷ୍ଟିସ୍ ଡି ଦାସ ଓ ବିଚାରପତି ଜଷ୍ଟିସ୍ ଏ.କେ. ମହାପାତ୍ର ଯୋଗଦାନ କରିଥିଲେ।
କେନ୍ଦୁଝର ଜିଲ୍ଲାରେ 45ଟି 5T school ରୂପାନ୍ତରିତ। କେନ୍ଦୁଝର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାର 45ଟି 5T ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ଆଜି ଏହି ଉଦ୍ଦେଶ୍ୟରେ କେନ୍ଦୁଝର ସହର ମନୋଜ ମଞ୍ଜରୀ ଶିଶୁ ଭବନ ହାଇସ୍କୁଲରେ ଜିଲ୍ଲାପାଳ ଆଶିଷ ଠାକରେ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଶିଳ୍ପାପଲ୍ଲୀ ଗ୍ରାମର ବିଭିନ୍ନ ଅସୁବିଧା ସମ୍ପର୍କରେ ଗୁହାରି କରିଥିଲେ ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କୁ। ବିଧାୟକ ଗ୍ରାମ୍ୟ ସମସ୍ୟା ବୁଲି ଦେଖିବା ସହିତ ଗ୍ରାମରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ବନ୍ଧ ପଙ୍କୋଦ୍ଧାର, ପାହାଚ, ସ୍କୁଲ ବନ୍ଦ ହୋଇଥିବା ଖୋଲିବା ପାଇଁ ମୁଖ୍ୟ ରାସ୍ତାକୁ ମରାମତି କରାଯିବା ଓ ଗ୍ରାମବାସିନ୍ଦା ଅଭିଯୋଗ କରି କିଛି ଲୋକଙ୍କ ପଟ୍ଟା ମିଳିଛି ଏବଂ ଆଉ ଲୋକଙ୍କୁ ପଟ୍ଟା ମଧ୍ୟ ମିଳିନାହିଁ। ଗ୍ରାମବାସୀମାନେ କହିବା କଥା ଯେ 2 କୋଟି ଫଳକନାମା ଲେଖାଯାଇଛି, କିନ୍ତୁ ତେବେ ଏଠି ପ୍ରଶ୍ନବାଚୀ ଉଠୁଛି ଯେ ଜାଗା ନିର୍ଦ୍ଧାରିତ କି ଚିହ୍ନଟ କରାଯାଇ ନାହିଁ, ସନ୍ଦେହ ପ୍ରକଟ ହେଉଛି। ଭଲ ରାସ୍ତା ଖଣ୍ଡେ ପାଇଁ ଅନେକ ଥର ଅଧିକାରୀଙ୍କୁ ଜଣାଇଥିଲେ, ନେତାଙ୍କୁ ଗୁହାରି ହେଲେ, କିନ୍ତୁ କୌଣସି ସୁଫଳ ମଧ୍ୟ ମିଳିଲା ନାହିଁ। ଗାଁ ଲୋକେ ଧରି ନେଇଥିଲେ ବୋଧହୁଏ ଏ ସମସ୍ୟା କେବେ ସମାଧାନ ହୋଇପାରିବ ନାହିଁ। ତେବେ ବାରମ୍ବାର ପ୍ରଶାସନ ଆଗରେ ନିଜ ଅଧିକାର ପାଇଁ ଦାବି କରି ନିରାଶ ହୋଇଥିବା ଯୁବାଖୋଲ ଗ୍ରାମବାସୀଙ୍କ ମୁହଁରେ ଏବେ ହସ ଫୁଟିଛି। ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ଯୁବାଖୋଲ ଗ୍ରାମରୁ ଜମାରତାଲା ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏନେଇ ବିଭିନ୍ନ ସମୟରେ ବହୁ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ, ହେଲେ ଆଜି ଯାଏଁ କେହି ବି ଏହି ରାସ୍ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଅର୍ପିତା ପଣ୍ଡା କଟାବାହାଲ ସରପଞ୍ଚ ହେବା ପରଠୁ ଅନେକ ଥର ବ୍ଲକରେ ବିଡିଓଙ୍କୁ ଦେଖା କରି ରାସ୍ତା ମରାମତି ପାଇଁ ଅନୁରୋଧ କରିଥିଲେ। ଇତିମଧ୍ୟରେ ବହୁ ବିଡିଓ ଆସିଲେ ଆଉ ବଦଳି ହୋଇ ଚାଲିଗଲେ, ହେଲେ ରାସ୍ତା ସେମିତି ପଡ଼ି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ସରପଞ୍ଚ ଶ୍ରୀମତୀ ପଣ୍ଡା ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ଲକ୍ଷ୍ମଣ ମାଝୀଙ୍କୁ ପୁଣି ଥରେ ଅନୁରୋଧ କରିଥିଲେ। ତେବେ ବିଡିଓ ଶ୍ରୀ ମାଝୀ ହଠାତ୍ ପହଞ୍ଚି ସରପଞ୍ଚ ମ୍ୟାଡାମଙ୍କୁ ସାଙ୍ଗରେ ନେଇ ଉକ୍ତ ଜାଗାରେ ପହଞ୍ଚି ମଧ୍ୟ ଥିଲେ। ଚାଲି ଚାଲି ରାସ୍ତାଟିକୁ ତଦାରଖ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ ଖୁବ୍ ଶୀଘ୍ର ଏହି ରାସ୍ତା ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବରଗଡ଼ ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷଙ୍କର ମନମୁଖୀ ଶାସନ। ବରଗଡ଼ ଜିଲ୍ଲାରେ ଅନେକ କଳକାରଖାନା ଅଚଳ ହୋଇ ପଡ଼ିଥିବା ବେଳେ ସିମେଣ୍ଟ କାରଖାନା ଚାଲୁ ରହିଛି। ତେବେ ଏହି କାରଖାନାର ଶ୍ରମିକମାନଙ୍କୁ ଦିଆଯାଉଛି କୋରଡ଼ା ମାଡ଼। ମାସକୁ 26 ଦିନ ବଦଳରେ 20 ଦିନ କାମ ଦିଆଯାଉଛି। କମ୍ ଦରମାରେ ଶ୍ରମିକମାନେ ପରିବାର ଚଳାଇବା ବହୁତ କଷ୍ଟ ହେଉଛି। ଏନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସମସ୍ତ ଶ୍ରମିକ ଏକତ୍ର ହୋଇ ସଂଘର ସଭାପତି ଶ୍ରୀଯୁକ୍ତ ନନ୍ଦନ ମହାନନ୍ଦଙ୍କୁ ଜଣାଇବାରୁ ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରମିକମାନେ କାମକୁ ଯିବାବେଳେ କାରଖାନାର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ତାଙ୍କର ସିକ୍ୟୁରିଟି ଗାର୍ଡ ମେନ୍ ଗେଟ୍ ବନ୍ଦ କରି ତାଲା ଦେଇଥିଲେ। ଏନେଇ ତିକ୍ତତା ବଢ଼ିଯାଇଥିଲା। ଏନେଇ ଶ୍ରମିକ ସଂଘର ସଭାପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେଡିର 57 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ର, କର୍ପୋରେଟର ସନ୍ତୋଷ କୁମାର ସିଂ, ସନ୍ତୋଷ କୁମାର ବେଜ, ସମରେଶ ବେହୁରିଆ ସମେତ ବହୁ ବିଜେଡି କର୍ମୀମାନେ ଯୋଗ ଦେଇ ୱାର୍ଡ ପରିକ୍ରମା କରିଥିଲେ। ଶେଷରେ ନେତାଜୀ କ୍ଲବ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନାମମାତ୍ର ରାସ୍ତା ତିଆରି। କେତେ ଦିନରୁ ଭଙ୍ଗା ରାସ୍ତା ମରାମତି ହୋଇ ପୁଣି ମରାମତି ଛଳରେ ଚାଲିଛି ରାସ୍ତା ତିଆରି। ସରକାର ସେବା କରୁଛନ୍ତି ପର ଆଖିରେ। ବଲାଙ୍ଗୀର ଚନ୍ଦନଭାଟିରୁ ଜିଲ୍ଲା ବରଗଡ଼ ଗାଇସିଲଟ ଲୋଇସିଙ୍ଗା ରାସ୍ତାକୁ ସଂଯୋଗ ଜଗଲପାଟରୁ ଲେବିଡି ନାଲା ପର୍ଯ୍ୟନ୍ତ ପିଚୁ ରାସ୍ତା ତିଆରି ସମ୍ପୂର୍ଣ୍ଣ ନିମ୍ନମାନର ମରାମତି ଚାଲିଛି। ଜନତା ପଚାରିଲେ ମରାମତି ଓ ଜଣାପଡୁଛି ପୁରୁଣା ଉପରେ ଆଚ୍ଛାଦ। ତେଣୁ ଭୋଟ ପାଇଁ ଅର୍ଥ ସଞ୍ଚୟ, ଠିକାଦାର ପେଟକୁ ଇଞ୍ଜିନିୟର ଖଟ ତ ରାଜନୀତିର ନାଟ।
କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ମକର ପର୍ବ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ମକର ଏକ ଗଣପର୍ବ ହୋଇଥିବା ବେଳେ ସ୍ଥଳ ବିଶେଷରେ ଏହା 3ରୁ 7 ଦିନ ପାଳିତ ହୋଇଥାଏ। ମକର ପର୍ବର ପ୍ରଥମ ଦିନରେ ବଡ଼ି ଭୋରରୁ ଉଠି ଲୋକମାନେ ଘରଦ୍ୱାର ଲିପାପୋଛା କରିବା ସହିତ ଘରେ ଘରେ ପିଠାପଣା ତିଆରି କରିଛନ୍ତି। ମକର ପର୍ବରେ ଲାଖବିନ୍ଧା, ନାଚ ଗୀତ, ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ।
ପୂର୍ବତନ ବିଧାୟକ ଉଦୟନାଥ ନାୟକ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଗାଁରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଶିଳ୍ପାପଲ୍ଲୀ ଗାଁର ବିଭିନ୍ନ ଅସୁବିଧା ସମ୍ପର୍କରେ ଗୁହାରି କରିଥିଲେ। ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କୁ ବିଧାୟକ ଗ୍ରାମ ସମସ୍ୟା ବୁଲି ଦେଖିଥିଲେ।